ଅପଡେଟ୍ 1, ଗ୍ରୀଷ୍ମ ଛୁଟି ପରେ ସ୍କୁଲରେ ଲାଗୁ ହେବ କୋଭିଡ ପ୍ରୋଟୋକଲ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ଦିନ ହେବ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 18ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ନଜରରେ ରଖି ଛାତ୍ର ଏବଂ କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରୀଷ୍ମ ଛୁଟି ପରେ ସ୍କୁଲଗୁଡ଼ିକରେ ଓଡ଼ିଶା ସରକାର ସୁରକ୍ଷା ପ୍ରୋଟୋକଲ ଲାଗୁ କରିବେ। ସ୍କୁଲଗୁଡ଼ିକ ପୁଣି ଆରମ୍ଭ ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ କୋଭିଡ-19 ସୁରକ୍ଷା ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି। ଅପଡେଟ୍ 2, ନୀତି ଶୃଙ୍ଖଳିତ କଲେ ସେବାୟତଙ୍କୁ ମିଳିବ ପୁରସ୍କାର। ଦିଆଯିବ 2 କୋଟି 25 ଲକ୍ଷ ଟଙ୍କାର ଅର୍ଥରାଶି। ରଥଯାତ୍ରାରେ ନୀତି ଶୃଙ୍ଖଳିତ କଲେ ପୁରସ୍କୃତ ହେବେ ସେବାୟତ। 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କରିଛି ଆଇନ ବିଭାଗ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛି ଆଇନ ବିଭାଗ। ଏ ବର୍ଷ ରଥଯାତ୍ରାରେ ନୀତି ସରଳ ଓ ଶୃଙ୍ଖଳିତ ଭାବରେ ସମାପନ ହେଲେ ସେବାୟତଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛି ଆଇନ ବିଭାଗ। ଦଇତାପତି ନିଯୋଗକୁ ସ୍ୱତନ୍ତ୍ର ଭାବରେ ରାଶି ପ୍ରଦାନ କରିବାକୁ ଆଇନ ବିଭାଗ ଅନୁମୋଦନ କରିଛି। ଏହି ରାଶି ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠିରୁ ପ୍ରଦାନ କରାଯାଇ ପାରିବ ବୋଲି ଚିଠିରେ ଦର୍ଶାଯାଇଛି। ପରେ ସେହି ଅର୍ଥକୁ ରାଜ୍ୟ ସରକାର ଅତିରିକ୍ତ ବଜେଟରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିବେ ବୋଲି କୁହାଯାଇଛି। ଅପଡେଟ୍ 3, ଗଞ୍ଜାମକୁ 28,084 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ 28,084 କୋଟି ଟଙ୍କାର ପୁଞ୍ଜି ନିବେଶରେ ହେବାକୁ ଥିବା 12ଟି ଶିଳ୍ପ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଦ୍ୱାରା 15,455ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଛତ୍ରପୁରସ୍ଥିତ ଖେଳପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାକୁ ସେ ଉପରୋକ୍ତ ଭେଟି ଦେଇଛନ୍ତି। ତରଙ୍ଗିଣୀ Distilleries Private Limited, Satwik Solar Industries Private Limited, Walrus Green Energy Private Limited, Petronet LNG Limited, Odisha Monolithic UPL Limited, Ocean Energy Private Limited, HHP 5 Private Limited, Jio Impex and Logistic Private Limited, Crochet Industries Private Limited, JSR Greenex Linux Arthro Surgical Private Limited, IDCO Infrastructure Projects, IDCO Water Pipeline Utility Corridor ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପଡେଟ୍ 4, ଜୁନରେ ସରିବ ରାସନ କାର୍ଡ eKYC ପ୍ରକ୍ରିୟା, ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ଜୁନରେ ସରିବ ରାସନ କାର୍ଡ eKYC ପ୍ରକ୍ରିୟା, ଏଥିରୁ ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ eKYC କରିଛନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ବାଦ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ 13 ବର୍ଷ ଧରି ନୂଆ ରାସନ କାର୍ଡ ଦିଆଯାଉନଥିଲା। ନୂଆ ସରକାର ଆସିଲା ପରେ 17 ଲକ୍ଷ ଆବେଦନ ଆସିଥିଲା। 6 ଲକ୍ଷ ରାସନ କାର୍ଡ ଦିଆଚାଲିଛି। ବାକି ଆଉ 15 ଲକ୍ଷ କାର୍ଡ ଆପ୍ରୁଭ୍ ସରିଛି। କେବଳ ବ୍ଲକ ଅଫିସ ନୁହେଁ, ଜନସେବା କେନ୍ଦ୍ରରେ ଅନଲାଇନ୍ ଆବେଦନ ହେଉଛି। ନୂଆ ସରକାରଙ୍କ ଉପରେ ଆସ୍ଥା ଥିବାରୁ ଭିଡ଼ ହେଉଛି। ଭିଡ଼କୁ ଦେଖି ଆବଶ୍ୟକ ପଦକ୍ଷେପ ନିଆଯିବ। ଅପଡେଟ୍ 5, ଉପର ମୁହାଁ ରହିବ ପାରଦ, ତାତିରୁ ମିଳିବନି ତ୍ରାହି। ରଜ ପୂର୍ବରୁ ନିସ୍ତାର ନାହିଁ। ଉଠିବ ପାରଦ, କଲବଲ କରିବ ତାତି। ବଦଳୁଛି ପାଗ। ଦିନରେ ପ୍ରବଳ ଗରମ, ଅପରାହ୍ନରେ ଅଚାନକ ବର୍ଷା, ରାତିରେ ଅସହ୍ୟ ହେଉଛି ଗୁଳୁଗୁଳି। ଆଗୁଆ ମୌସୁମୀ ଆସିଥିଲେ ବି ତାତିରୁ ଏଯାଏଁ ନିସ୍ତାର ମିଳିନି। ବରଂ ଆହୁରି ସପ୍ତାହରୁ ଅଧିକ ସମୟ ଏଭଳି ନାକେଦମ ହେବେ ରାଜ୍ୟବାସୀ। କାରଣ ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିପାରେ ତାପମାତ୍ରା। ଓଡ଼ିଶା ଓ ସଂଲଗ୍ନ ରାଜ୍ୟ ସହିତ ସମସ୍ତ କେନ୍ଦ୍ରୀୟ ଓ ଉତ୍ତର ଭାରତରେ ଏଭଳି ସ୍ଥିତି ରହିବ। 7 ଜୁନରୁ 10 ଜୁନ ମଧ୍ୟରେ 4 ଡିଗ୍ରୀରୁ ଅଧିକ ତାପମାତ୍ରା ବଢ଼ିବ। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ଡେଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଜି ପାଇଁ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ପାଇଁ ଆସନ୍ତା 9 ତାରିଖ ଯାଏଁ ସମାନ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଅପରାହ୍ନରେ ପାଗରେ ପରିବର୍ତ୍ତନ ଆସୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳୁଛି। ଆଜି ସକାଳ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପଡେଟ୍ 6, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ବର୍ଷେ ପୂର୍ତ୍ତିରେ ଦେବେ ଯୋଗ। ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରର ବର୍ଷେ ପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ। ଖବର ଅନୁଯାୟୀ, ଦୀର୍ଘ ବର୍ଷ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଫେରିଛି। 2024 ଜୁନ୍ 4 ତାରିଖ ଦିନ ଘୋଷଣା ହୋଇଥିବା ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ଅନୁସାରେ ବିଜେପି ସରକାର ଗଢ଼ିଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଢ଼ିଥିଲା। 12 ଜୁନ୍ 2024ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। ଆଉ ଅନୁଷ୍ଠିତ ହୋଇଥିବା ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ଆଉ କିଛି ଦିନ ପରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରଣ କରିବ। ଏଥିପାଇଁ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ କେବେ ଓ କେତେବେଳେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଅପଡେଟ୍ 7, ବଡ଼ ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟରେ ଖୋଲିବ 500 ଆଦର୍ଶ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମୂଳପତ୍ର ଆଗାମୀ ସପ୍ତାହରେ ଓଡ଼ିଶାରେ ସ୍ଥାପନ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଓଡ଼ିଶାରେ ଭାଜପା ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 12ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ 500 ବିଦ୍ୟାଳୟର ମୂଳପତ୍ର ସ୍ଥାପନ କରିବେ। ମନ୍ତ୍ରୀ କହିଛନ୍ତି ଯେ ଯୋଜନା ଅଧୀନରେ ରାଜ୍ୟର ସମସ୍ତ 314ଟି ବ୍ଲକରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ରାଜ୍ୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ 2025-26 ବାର୍ଷିକ ବଜେଟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କା ବରାଦ କରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ଉଦ୍ୟମ, ଯାହା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ସରକାର ଏହି ଯୋଜନା ଅଧୀନରେ ପ୍ରାୟ 6800 ରାଜ୍ୟ ପରିଚାଳିତ ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବରେ ଉନ୍ନୀତ କରିବାକୁ ଯୋଜନା କରୁଛନ୍ତି। ନିଷ୍ପତ୍ତି ଅନୁଯାୟୀ ଆଗାମୀ 5 ବର୍ଷ ମଧ୍ୟରେ 6794 ଗ୍ରାମ ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯିବ। ଅପଡେଟ୍ 8, ପାଣିପାଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ ବଢୁଛି ଭାଇରାଲ ଫିଭର। ଘରେ ଘରେ ଜ୍ୱର, ଥଣ୍ଡା ରୋଗୀ। ଯାହାକୁ ଦେଖିବ ଖୁଁ ଖୁଁ ସୁଁ ସୁଁ, କାଶି କାଶି ଗଳା ପଡ଼ିଗଲାଣି। ବୟସ୍କଙ୍କ ଠାରୁ ନେଇ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଥଣ୍ଡା ଜ୍ୱର। ଦିନେ କି 2 ଦିନ ନୁହେଁ, 7ରୁ 15 ଦିନ ପର୍ଯ୍ୟନ୍ତ ଜ୍ୱର ଲାଗି ରହୁଛି। ବାହାରକୁ ଓ କର୍ମକ୍ଷେତ୍ରକୁ ଗଲେ ଡର ଲାଗୁଛି। ଗୋଟିଏ ପଟେ କରୋନାର ନୂଆ ଭାରିଏଣ୍ଟ ବ୍ୟାପୁଥିବା ବେଳେ ଅନ୍ୟପଟେ ଭାଇରାଲ ଜ୍ୱର ଚିନ୍ତାକୁ ଦ୍ୱିଗୁଣିତ କରୁଛି। ସାରା ଓଡ଼ିଶାରେ ବର୍ତ୍ତମାନ ଭାଇରାଲ ଜ୍ୱରକୁ ନେଇ ଭୟ। ହଠାତ୍ ପାଗରେ ପରିବର୍ତ୍ତନ ହୋଇଛି। କେତେବେଳେ ଖରା ତ କେତେବେଳେ ବର୍ଷା ହେଉଛି। ଏଭଳି ସ୍ଥିତିରେ ଭାଇରାଲ ଜ୍ୱର ହେବା ସ୍ୱାଭାବିକ କଥା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏବେ ପ୍ରାକ ମୌସୁମୀ ସମୟ, ଯେହେତୁ ଗରମ ସ୍ଥିତି ରହିଛି, ଏଭଳି ସମୟରେ ଥଣ୍ଡା ହୁଏନି। ହେଲେ ପାଗ ପରିବର୍ତ୍ତନ ଯୋଗୁଁ ଇନଫ୍ଲୁଏଞ୍ଜା ଭାଇରସ ବ୍ୟାପୁଛି, ତେଣୁ ଜ୍ୱର ଥଣ୍ଡା ହେଉଛି। ଅପଡେଟ୍ 9, ନକଲି କମ୍ପ୍ୟୁଟର ସାର୍ଟିଫିକେଟ୍ ପ୍ରଦାନ ଘଟଣାରେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ରାଜସ୍ୱ ମନ୍ତ୍ରୀ। କମ୍ପ୍ୟୁଟର ଏଜୁକେସନରେ ନକଲି ସାର୍ଟିଫିକେଟ୍ ପ୍ରଦାନ ଘଟଣାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସମସ୍ତ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନକଲି କମ୍ପ୍ୟୁଟର ସାର୍ଟିଫିକେଟ୍ ଓ ନକଲି ଜାତିଗତ ସାର୍ଟିଫିକେଟ୍ ପ୍ରଦାନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବୋର୍ଡ ଅଫ୍ ରେଭିନ୍ୟୁ ସମସ୍ତ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ଅଧିକାରୀଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦେଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଅପଡେଟ୍ 10, ପିନାକୀଙ୍କ ହାତ ଧରିଲେ ମହୁଆ। ଜର୍ମାନୀରେ ହେଲା ପୁରୀର ପୂର୍ବ ସାଂସଦଙ୍କ ସିକ୍ରେଟ ମ୍ୟାରେଜ। ଟିଏମସି ସାଂସଦଙ୍କୁ ବାହା ହେଲେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଉଭୟ ନେତା ଜର୍ମାନୀରେ ବାହା ହେବା ନେଇ ଖବର ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ତେବେ ଦୁଇଥର ତୃଣମୂଳ କଂଗ୍ରେସ ସାଂସଦ ଥିବା ମହୁଆ ମୈତ୍ର ମେ 3 ତାରିଖରେ ପିନାକୀଙ୍କୁ ବାହା ହୋଇଥିବା ନେଇ ସୂଚନା ମିଳୁଛି। ତେବେ ଏନେଇ ବିଧିବଦ୍ଧ ଭାବରେ କିନ୍ତୁ କୌଣସି ଘୋଷଣା କରାଯାଇ ନାହିଁ। ଅପଡେଟ୍ 11, କାଶ୍ମୀରକୁ ଗଡ଼ିବ ବନ୍ଦେ ଭାରତ। ଭୂସ୍ୱର୍ଗକୁ ଛୁଟିବ ଅଧିକ ପର୍ଯ୍ୟଟକଙ୍କ ସୁଅ। ଶୁକ୍ରବାର ଅର୍ଥାତ୍ ଆଜି କାଶ୍ମୀରକୁ ମିଳିବ ବଡ଼ ଉପହାର। ଏଣିକି ସହଜ ହେବ କାଶ୍ମୀର ଯାତ୍ରା। କଟରାରୁ ଶ୍ରୀନଗରକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ବୈଷ୍ଣୋ ଦେବୀଙ୍କ ଦର୍ଶନ ପରେ କାଶ୍ମୀର ଗସ୍ତ କରିପାରିବେ ପର୍ଯ୍ୟଟକ। ଅମରନାଥ ଯାତ୍ରୀଙ୍କୁ ମଧ୍ୟ କାଶ୍ମୀରକୁ ମିଳିପାରିବ ଟ୍ରେନ୍ ସୁବିଧା। ଆଜି ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନାବ ସେତୁ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ରେଳ ସେତୁ। ନଦୀ ଶଯ୍ୟାରୁ 359 ମିଟର ଉଚ୍ଚରେ ରହିଛି ସେତୁ। ପ୍ୟାରିସର ଆଇଫେଲ ଟାୱାର ଠାରୁ 35 ମିଟର ଉଚ୍ଚ। ସେତୁ ନିର୍ମାଣରେ ବ୍ୟବହାର ହୋଇଛି 30,000 ମେଟ୍ରିକ୍ ଟନ୍ ଇସ୍ପାତ। ବାତ୍ୟା, ଭୂକମ୍ପ ବି କରିପାରିବ ନାହିଁ କ୍ଷତି। ସାମରିକ କ୍ଷେତ୍ରରେ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅସ୍ତ୍ରଶସ୍ତ୍ର ପରିବହନ ସହଜ ଓ ସରଳ କରିବ ଚେନାବ ସେତୁ। ପହଲଗାମ ଆକ୍ରମଣ ପରେ ମୋଦିଙ୍କ ଏହା ପ୍ରଥମ କାଶ୍ମୀର ଗସ୍ତ। ଏହି ସମୟରେ 46,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଚେନାବ ସହିତ ଓ ଅଞ୍ଚି ସେତୁର ମଧ୍ୟ ଉଦ୍ଘାଟନ ହେବ। ଅପଡେଟ୍ 12, ଭାରତରେ ତିଆରି ହେବ ରାଫେଲ। ଫ୍ରାନ୍ସ ଡାସଲ୍ଟ ଏଭିଏସନ ସହିତ ଚୁକ୍ତି ସ୍ୱାକ୍ଷରିତ। ମେକ୍ ଇନ୍ ଇଣ୍ଡିଆ ପ୍ରତିରକ୍ଷା ପ୍ରକଳ୍ପକୁ ମିଳିଲା ବଡ଼ ସଫଳତା। ଭାରତରେ ଏବେ ରାଫେଲ ଯୁଦ୍ଧ ବିମାନର ଫ୍ୟୁଜଲାଜ ବା ବିମାନର ମୁଖ୍ୟ ଅଂଶ ନିର୍ମାଣ ହେବ। ଟାଟା ଆଡଭାନ୍ସ ସିଷ୍ଟମ ଏବଂ ଫ୍ରାନ୍ସର ଡାସଲ୍ଟ ଏଭିଏସନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ଥର ପାଇଁ ରାଫେଲର ଏହି ଗୁରୁତ୍ୱପୂର୍ଣ୍ଣ ଅଂଶ ଫ୍ରାନ୍ସ ବାହାରେ ନିର୍ମାଣ ହେବ। ଚୁକ୍ତି ଅନୁଯାୟୀ କେବଳ ଭାରତ ପାଇଁ ନୁହେଁ, ବିଶ୍ୱ ବଜାର ପାଇଁ ମଧ୍ୟ ରାଫେଲର ଫ୍ୟୁଜଲାଜ ଭାରତରୁ ଯୋଗାଣ ହେବ। ଏହି ପଦକ୍ଷେପ ଭାରତର ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ବଡ଼ ଅଗ୍ରଗତି ବୋଲି ବିବେଚନା କରାଯାଉଛି। ଅପରେସନ ସିନ୍ଦୁର ପରେ ଭାରତର ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଏହା ଏକ ବଡ଼ ମାଇଲଖୁଣ୍ଟ। ଏହି ଚୁକ୍ତି ଦେଶର ଉଚ୍ଚ ପ୍ରଯୁକ୍ତିବିଦ୍ୟା ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବ ଏବଂ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଟାଟା ଓ ଡାସଲ୍ଟ ମଧ୍ୟରେ ଏହି ସହଭାଗିତା ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିବା ସହିତ ଦେଶର ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ ଉତ୍ପାଦନରେ ଆତ୍ମନିର୍ଭରତା ଆଣିବ।
ଅପଡେଟ୍ 13, ଲୋକଙ୍କୁ କାମର ହିସାବ ଦେବେ ବିଧାୟକ ସାଂସଦ। ଜନସଭା କରି ବାଣ୍ଟିବେ ଲିଫଲେଟ୍। ଜନତାଙ୍କୁ ଏକ ବର୍ଷର ରିପୋର୍ଟ କାର୍ଡ ଦେବେ ବିଜେପି ସାଂସଦ ବିଧାୟକ। ଏଥିସହିତ ଗତ ଏକ ବର୍ଷର ହିସାବ ଓ ଆଗାମୀ 5 ବର୍ଷ କାମର ଏଜେଣ୍ଡା ରହିବ। ନିଜ କାମର ହିସାବ ଦେଇ ଲିଫଲେଟ୍ ବାଣ୍ଟିବେ ନିର୍ବାଚିତ ଲୋକ ପ୍ରତିନିଧି। ପୁରୀ ସାଂସଦ ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ କାର୍ଡ ଆସିସାରିଛି। ଦାଣ୍ଡ ମୁକୁନ୍ଦପୁରରେ ଆୟୋଜିତ ସଭାରେ ଉଭୟ ନେତା କେଉଁଠି କ'ଣ କାର୍ଯ୍ୟକ୍ରମ କରିଛନ୍ତି, କେତେ ବିକାଶ ହୋଇଛି, ତାର ତଥ୍ୟ ଦେଇଛନ୍ତି। ବିଶେଷ କରି ଜଳବନ୍ଦୀ ସମସ୍ୟାର ସମାଧାନ, କୃଷି କ୍ଷେତ୍ରକୁ ଜଳସେଚନ ଭଳି ବିକାଶମୂଳକ କାର୍ଯ୍ୟ କରିଥିବା ରିପୋର୍ଟ କାର୍ଡରେ ଦର୍ଶାଯାଇଛି। ଆସନ୍ତା ଗୁରୁବାର ଦିନ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ। ତେଣୁ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲା ଭଳି ଲୋକମାନଙ୍କୁ କାମର ହିସାବ ଦେବେ ସାଂସଦ ବିଧାୟକ। ବିଧାନସଭାରେ ଏଥର ବିଜେପିର 78 ବିଧାୟକ ଅଛନ୍ତି। ତିନି ସ୍ୱାଧୀନ ବିଧାୟକ ବି ସରକାରଙ୍କୁ ସମର୍ଥନ ଜଣାଉଛନ୍ତି। ଏହାଛଡ଼ା 20 ବିଜେପି ସାଂସଦ ଅଛନ୍ତି। ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ରିପୋର୍ଟ କାର୍ଡ ମାଧ୍ୟମରେ ଲୋକଙ୍କ ସମର୍ଥନକୁ ଅତୁଟ ରଖିବାକୁ ଉଦ୍ୟମ କରୁଛି ବିଜେପି। ଅପଡେଟ୍ 14, ଇ କମର୍ସ ମଞ୍ଚ ଫ୍ଲିପକାର୍ଟକୁ ମିଳିଲା ଏନବିଏଫ୍ସି ଲାଇସେନ୍ସ। ସିଧାସଳଖ ଗ୍ରାହକଙ୍କୁ ଦେବ ଋଣ। ୱାଲମାର୍ଟ ସମର୍ଥିତ ଇ କମର୍ସ ମଞ୍ଚ ଫ୍ଲିପକାର୍ଟକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଋଣ ବିତରଣ ନିମନ୍ତେ ଲାଇସେନ୍ସ ପ୍ରଦାନ କରିଛନ୍ତି। ଫ୍ଲିପକାର୍ଟ ଗୁରୁବାର ଏହି ସୂଚନା ଦେଇଛି। ସୂତ୍ର ଅନୁସାରେ ଫ୍ଲିପକାର୍ଟକୁ ମାର୍ଚ୍ଚ 2025ରେ ଏଥିଲାଗି ମଞ୍ଜୁରୀ ମିଳିଯାଇଥିଲା। ଏନବିଏଫ୍ସି ଲାଇସେନ୍ସ ନେଇ ପ୍ରଶ୍ନ କରାଯିବାରେ ଫ୍ଲିପକାର୍ଟ ଏହା ପୁଷ୍ଟି କରିଛି, ହେଲେ ବିସ୍ତୃତ ବିବରଣୀ ଦେଇନାହିଁ। ସୂତ୍ର ଅନୁସାରେ ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କୁ ସିଧାସଳଖ ଋଣ ଦେବାର ରାସ୍ତା ସଫା ହୋଇଯାଇଛି। ପ୍ରସଙ୍ଗରେ ଫ୍ଲିପକାର୍ଟ କିଛି ଉଦାହରଣ ଦେଇଛି, ଯେଉଁଥିରେ ଗ୍ରାହକଙ୍କୁ ଅନେକବାର ସେମାନେ ବାଛିଥିବା ଉତ୍ପାଦ ପାଇଁ ପୈଠ ନିମନ୍ତେ ଇଏମ୍ଆଇ ମଡେଲ ବାଛିଛନ୍ତି। ତେବେ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ଏନବିଏଫ୍ସି ଭାବରେ କମ୍ପାନୀର ଯୋଜନା ସମ୍ପର୍କରେ ବର୍ତ୍ତମାନ ଲାଗି କୌଣସି ସୂଚନା ହସ୍ତଗତ ହୋଇନାହିଁ। ତେବେ ୱାଲମାର୍ଟ ନିକଟରେ ଏବେ ଫ୍ଲିପକାର୍ଟର 80%ରୁ ଅଧିକ ଭାଗିଦାରୀ ରହିଛି। 2018 ମସିହାରେ ୱାଲମାର୍ଟ ଇ କମର୍ସ ମଞ୍ଚର ବହୁଳାଂଶ ଭାଗିଦାରୀ କ୍ରୟ କରିଥିଲା। ଅପଡେଟ୍ 15, ବିସ୍ଫୋରକ ଲୁଟ୍ ଘଟଣାରେ ଖୋଲିବ ଗୁମର। ଶ୍ରବଣଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କ ପଥର ଖାଦାନରୁ ବିସ୍ଫୋରକ ଲୁଟ୍ ଘଟଣା। ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲାଙ୍କୁ ଗୁରୁବାର ରିମାଣ୍ଡରେ ଆଣିଛି ରଘୁନାଥପାଲି ପୋଲିସ। କୋର୍ଟରେ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା। ମାତ୍ର 2 ଦିନ ରିମାଣ୍ଡ ପାଇଁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ରଘୁନାଥପାଲି ଥାନାରେ ଶ୍ରବଣଙ୍କୁ ପଚରାଉଚରା କରୁଛି ପୋଲିସ। ମଙ୍ଗଳବାର ଅର୍ଥାତ୍ 3 ତାରିଖରେ ରଘୁନାଥପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଗୋଦାମ ମାଲିକଙ୍କୁ ଏକ ସପ୍ତାହ ଲାଗି ରିମାଣ୍ଡରେ ଆଣିବା ଲାଗି କୋର୍ଟରେ ପୋଲିସ ଆବେଦନ କରିଥିଲେ। କୋର୍ଟ ଶ୍ରବଣଙ୍କୁ 2 ଦିନ ରିମାଣ୍ଡ ନେବାକୁ ଅନୁମତି ପ୍ରଦାନ କରିଛନ୍ତି। ଏବେ ଶ୍ରବଣଙ୍କୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରୁଛି। ସେହିପରି ଶ୍ରବଣଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ପୋଲିସ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଅପଡେଟ୍ 16, ଆରସିବିର ବଡ଼ ଘୋଷଣା। ମୃତକଙ୍କ ପରିବାରକୁ ମିଳିବ ଏତିକି ଲକ୍ଷ ଟଙ୍କାର ସହାୟତା ରାଶି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବିଜୟ ଉତ୍ସବ ପାଳନ ବେଳେ ଘଟିଥିବା ଭୟଙ୍କର ଦଳାଚକଟା ସମଗ୍ର ଦେଶକୁ ସ୍ତବ୍ଧ କରିଛି। 18 ବର୍ଷ ପରେ ଟ୍ରଫି ଜିତିବାର ଖୁସିକୁ ନେଇ ଚାଲିଥିବା ଉତ୍ସବର ମାହୋଲ ବୁଧବାର ଶୋକରେ ପରିଣତ ହୋଇଥିଲା। ଏଥିରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟ କ୍ରିକେଟ ସଂଗଠନ ନେଇ ଆରସିବି ପ୍ରବନ୍ଧକ ଓ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି। ଏହା ମଧ୍ୟରେ ଗୁରୁବାର ମ୍ୟାନେଜମେଣ୍ଟ ଦଳାଚକଟାରେ ପ୍ରାଣ ହରାଇଥିବା 11 ମୃତକଙ୍କ ପରିବାର ପ୍ରତି 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛି। ଆରସିବି ଗୁରୁବାର ନିଜର ପ୍ରେସ୍ ବିବୃତ୍ତିରେ କହିଛି ଯେ ଘଟଣାରେ ଆରସିବି ପରିବାର ବେଶ ଦୁଃଖିତ ଓ ମର୍ମାହତ। ସମ୍ମାନ ଭାବରେ ଦଳ ପ୍ରବନ୍ଧକ ମୃତକ 11 ଜଣଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଅପଡେଟ୍ 17, ବିବାଦୀୟ ପୋଷ୍ଟ ପାଇଁ ଗିରଫ ହୋଇଥିବା ଶର୍ମିଷ୍ଠା ପାନୋଲିଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଅପରେସନ ସିନ୍ଦୁର ପୋଷ୍ଟ ମାମଲାରେ ଗିରଫ ହୋଇଥିବା 22 ବର୍ଷିୟା ସୋଶାଲ ମିଡିଆ ଇନଫ୍ଲୁଏନ୍ସର ଶର୍ମିଷ୍ଠା ପାନୋଲିଙ୍କୁ ଅନ୍ତରୀଣ ଜାମିନ ମିଳିଛି। କିଛି ସର୍ତ୍ତ ରଖି କଲିକତା ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିବା ସୂଚନା ମିଳିଛି। ଜାମିନ ସର୍ତ୍ତାବଳୀ ଅନୁସାରେ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ପୂର୍ବ ଅନୁମତି ବିନା ସେ ଦେଶ ଛାଡ଼ି ଯାଇପାରିବେ ନାହିଁ। ଏଥିସହିତ ଜାମିନ ପାଇଁ 10,000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗିରଫଦାରୀ ପୂର୍ବରୁ ପାନୋଲି ତାଙ୍କ ସୁରକ୍ଷା ପ୍ରତି ବିପଦ ଅଛି ବୋଲି ସେ ଆବେଦନ କରିଥିଲେ। ଏବେ ଜାମିନ ଦେବା ପରେ ପାନୋଲିଙ୍କୁ ସୁରକ୍ଷା ଦେବାକୁ କୋର୍ଟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣେରେ ଚତୁର୍ଥ ବର୍ଷର ଆଇନ ଛାତ୍ରୀ ଶର୍ମିଷ୍ଠା ପାନୋଲିଙ୍କୁ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଥିବା ଅଭିଯୋଗରେ ମେ 30 ତାରିଖରେ ଗୁରୁଗ୍ରାମରୁ ଗିରଫ କରାଯାଇଥିଲା। ଅପରେସନ ସିନ୍ଦୁରରେ ନିରବ ଥିବା ବଲିଉଡ କଳାକାରମାନଙ୍କୁ ସେ ଏଥିରେ ସମାଲୋଚନା କରିଥିଲେ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯେଉଁଥିରେ ତାଙ୍କୁ କୋଲକାତା ପୋଲିସ ଗୁରୁଗ୍ରାମରୁ ଗିରଫ କରିଥିଲା। ଏହାପରେ କୋଲକାତାର ଏକ କୋର୍ଟ ତାଙ୍କୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇ ଦେଇଥିଲେ। ଅପଡେଟ୍ 18, ଆମେରିକାରେ ପଚରାଗଲା ଅପରେସନ ସିନ୍ଦୁର ନାମ କାହିଁକି? ଜାଣନ୍ତୁ ଶଶି ଥରୁରଙ୍କ ଜବାବ। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନେତୃତ୍ୱରେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଏବେ ଆମେରିକାରେ ଅଛନ୍ତି। ୱାଶିଂଟନ ଡିସିରେ ଏକ କାର୍ଯ୍ୟକ୍ରମ କାଳରେ ଶଶି ଥରୁରଙ୍କୁ ଭାରତ ସରକାରଙ୍କ ଆତଙ୍କବାଦୀଙ୍କ ବିରୋଧରେ ଚଳାଇଥିବା ଅପରେସନର ନାମ କାହିଁକି ଅପରେସନ ସିନ୍ଦୁର ରଖାଯାଇଛି ବୋଲି ପ୍ରଶ୍ନ କରାଯାଇଛି। ଏଥିରେ ଥରୁର ଯେଉଁ ଉତ୍ତର ଦେଇଛନ୍ତି, ତାହା ସମସ୍ତଙ୍କୁ ଚୁପ୍ କରିଦେଇଛି। ଏଥିରେ ଥରୁର ଅପରେସନ ସିନ୍ଦୁର ନାମକରଣର କାରଣ ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀମାନେ ହିନ୍ଦୁ ମହିଳାଙ୍କ ମଥାରୁ ସିନ୍ଦୁର ପୋଛିଥିଲେ।
ଆତଙ୍କବାଦୀ ଆକ୍ରମଣ ପରେ ଏକ ଭାବନା ଏହା ମଧ୍ୟ ଥିଲା ଯେ ସିନ୍ଦୁରର ପ୍ରତିଶୋଧ ନିଶ୍ଚିତ ନିଆଯିବ, କାରଣ ସିନ୍ଦୁରର ରଙ୍ଗ ବି ଲାଲ ଓ ରକ୍ତର ରଙ୍ଗ ମଧ୍ୟ ଲାଲ। ଏଣୁ କିଛି ଲୋକ କହିଥିଲେ ଯେ ରକ୍ତର ପ୍ରତିଶୋଧ ରକ୍ତରେ ନିଆଯିବ। ଥରୁର କହିଛନ୍ତି ଯେ ସିନ୍ଦୁର ସମ୍ପର୍କରେ ଆମେରିକୀୟ ଜାଣନ୍ତି ନାହିଁ। ଭାରତରେ ବିବାହିତା ମହିଳା ମଥାରେ ସ୍ୱାମୀଙ୍କ ପାଇଁ ସିନ୍ଦୁର ପିନ୍ଧନ୍ତି। ଦେଶରେ ଏହା ବ୍ୟାପକ ରୂପରେ ପ୍ରଚଳିତ। କିଛି ଅଣହିନ୍ଦୁ ମଧ୍ୟ ଏହି ପରମ୍ପରା ପାଳନ କରନ୍ତି। ଅପଡେଟ୍ 19, ବେଙ୍ଗାଲୁରୁ ଦଳାଚକଟା ଘଟଣା। ପୁଲିସ କମିଶନରଙ୍କ ସମେତ ଚାରି ବରିଷ୍ଠ ଅଧିକାରୀ ନିଲମ୍ବିତ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଇଭେଣ୍ଟ ସମୟରେ ହୋଇଥିବା ଭିଡ଼ଜନିତ ମୃତ୍ୟୁ ଘଟଣାରେ କର୍ଣ୍ଣାଟକ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବେଙ୍ଗାଲୁରୁ ପୁଲିସ କମିଶନର ବି ଦୟାନନ୍ଦ ଏବଂ ଅନ୍ୟ ଚାରିଜଣ ବରିଷ୍ଠ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଏହି ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 37 ଜଣ ଆହତ ହୋଇଛନ୍ତି। ନାନା ସମାଲୋଚନା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କର୍ଣ୍ଣାଟକ ସରକାର। ବୁଧବାର ଲକ୍ଷାଧିକ ଆରସିବି ପ୍ରଶଂସକ ଆଇପିଏଲ୍ 2025 ଜିତିଥିବା ଦଳକୁ ସମର୍ଥନ କରିବା ପାଇଁ ଏକତ୍ରିତ ହୋଇଥିଲେ। ଷ୍ଟାଡିୟମର କ୍ଷମତା 30,000 ଥିବାବେଳେ 2 ଲକ୍ଷରୁ ଅଧିକ ପ୍ରଶଂସକ ଉପସ୍ଥିତ ରହିଥିଲେ। ଭିତରେ ଖେଳାଳିମାନଙ୍କୁ ସମର୍ଥନ କରାଯାଉଥିବା ବେଳେ ବାହାରେ ଠେଲାପେଲା ସ୍ଥିତି ଲାଗି ରହିଥିଲା। ଫଳରେ ଏତେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ଘଟଣା ପରେ ସରକାରଙ୍କ ପ୍ରତି ଅସନ୍ତୋଷ ବଢ଼ିଥିଲା। ଏତେ ବଡ଼ ଭିଡ଼କୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ଓ ଇଭେଣ୍ଟ ଆୟୋଜକମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଥିଲା। ଅପଡେଟ୍ 20, ଭୁଲ ଇଞ୍ଜେକ୍ସନରେ ରୋଗୀ ମୃତ୍ୟୁ। କୋରାପୁଟ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଛଅ ଜଣ ରୋଗୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ଚାଲିଥିବା ବେଳେ କାଲି ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେ ନେଇ କୋରାପୁଟ ଜିଲ୍ଲାପାଳ, ଏସ୍ପି, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି। 3 ଦିନ ଭିତରେ 5 ଜଣିଆ ତଦନ୍ତ କମିଟିର ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି କଂଗ୍ରେସ। କୋରାପୁଟ ମେଡିକାଲରେ ରୋଗୀ ମୃତ୍ୟୁ ଚାଲିଛି ତନାଘନା। 5 ଜଣିଆ କମିଟିର ତଦନ୍ତ ଭିତରେ ମେଡିକାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା, ସେ ନେଇ କୋରାପୁଟ ଜିଲ୍ଲାପାଳ, ଏସ୍ପି, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଘଟଣାର ଗୁରୁତ୍ୱ ଅନୁଭବ କରି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠାକୁ ଆସିଛି। ଏଠାକାର ସ୍ଥିତି ଅନୁଧ୍ୟାନ କରିବା ସହିତ ଡାକ୍ତରଙ୍କ ସହିତ ଆଲୋଚନା କରିଛି। 5 ଜଣିଆ କମିଟି ତଦନ୍ତ କରୁଛନ୍ତି। ଅପଡେଟ୍ 21, ସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସୁରକ୍ଷା ବୈଠକରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା କିପରି ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ସମ୍ପନ୍ନ ହେବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ସହରକୁ ଜଗିବା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଚାରି ଏସ୍ପି ରାଙ୍କର କମାଣ୍ଡାଣ୍ଟଙ୍କ ସହିତ 450 ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ ବ୍ୟବସ୍ଥା ଉପରେ ମୁଖ୍ୟତଃ ଫୋକସ୍ ରହିବ। ଅପଡେଟ୍ 22, ନୂଆ ନିୟମ କରି ଅଡୁଆ ବଢ଼ାଇଦେଲେ କି ସରକାର? ଶିକ୍ଷକଙ୍କ ବଦଳି ଅନୁରୋଧ ଚାପରେ ଅତିଷ୍ଠ ବିଧାୟକ। ଶିକ୍ଷକ ବଦଳି ପ୍ରକ୍ରିୟାକୁ ନେଇ ଅସନ୍ତୋଷ ତେଜୁଛି। ଅସନ୍ତୋଷ ଶିକ୍ଷକଙ୍କର ନୁହେଁ, ବରଂ ବିଧାୟକଙ୍କର। ଏତେ ପରିମାଣର ବଦଳି ଆବେଦନ ଦେଖି ବିଧାୟକମାନେ ଚିନ୍ତାରେ। କାହାର କାଟିବେ, କାହାର ରଖିବେ, ତାହା ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। କ୍ଷମତା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କୁ ଗଣେଶ୍ୱର ବେହେରା ଲେଖିଲେ ଚିଠି। ଭିତରେ ପ୍ରଚଣ୍ଡ କ୍ଷୋଭ, କିନ୍ତୁ ସେ ଅସହାୟ। ଶିକ୍ଷକ ବଦଳି ବେଳେ କାହା ପାଇଁ କରିବେ ସୁପାରିଶ, କାହା ପାଇଁ ଲେଖିବେ, କାହାକୁ କରିବେ ନିରାଶ? ଜୁନ୍ 3 ସୁଦ୍ଧା 82ଟି ବଦଳି ଆବେଦନ ପାଇଛନ୍ତି ସେ। ସେଥିରୁ କେଉଁ 15 ଜଣଙ୍କ ପାଇଁ ସେ ସୁପାରିଶ କରିବେ? ଯେଇ ତାଲିକାରେ ଆସିବେନି, ସେମାନେ କ୍ଷମା କରିବେ ତ? ତାଙ୍କ ଭଳି ଆହୁରି ଅନେକ ବିଧାୟକ ଏମିତି ପ୍ରଶ୍ନ ପୁଞ୍ଜ ଧରି ବୁଲୁଛନ୍ତି ବୋଲି କହିଛନ୍ତି ଗଣେଶ୍ୱର। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବି ଅସନ୍ତୋଷ ଉଗାରିଛନ୍ତି। ତାଙ୍କ ପାଖେ 500 ଆବେଦନ ପହଞ୍ଚିଲାଣି। 15 ଜଣଙ୍କ ଲାଗି କେମିତି 1500 ଜଣଙ୍କ ବିରୋଧୀ ହେବ ବୋଲି ତାରା ପଚାରିଛନ୍ତି। 15 ଜଣ ଶିକ୍ଷକଙ୍କ ବଦଳି କରିପାରିବେ ବିଧାୟକ ଓ ସାଂସଦ। ମେ 15ରୁ ଜୁନ୍ 16 ଯାଏଁ ଶିକ୍ଷକ ବଦଳି ଲାଗି ଆବେଦନ। ଶିକ୍ଷକମାନଙ୍କର ଅତି ଆବଶ୍ୟକ ସ୍ଥଳେ ସୁପାରିଶ କରିପାରିବେ। ଏହା କେବଳ ଚଳିତ ଶିକ୍ଷାବର୍ଷ ପାଇଁ କାର୍ଯ୍ୟକାରୀ ହେବ। ଅପଡେଟ୍ 23, ବୋଲ ମାନୁନି କରୋନା। 24 ଘଣ୍ଟାରେ ପୁଣି 564 ସଂକ୍ରମିତ, ସାତ ଆକ୍ରାନ୍ତଙ୍କ ମୃତ୍ୟୁ। ବୋଲ ମାନୁନି କରୋନା। ଦେଶରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ପୁଣି 564 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାତ ଆକ୍ରାନ୍ତଙ୍କ ମୃତ୍ୟୁ ବି ହୋଇଛି। ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କେବଳ ଦିଲ୍ଲୀରେ ଦିନକରେ 107 ରୋଗୀ ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣଙ୍କ ଜୀବନ ନେଇଛି ଭାଇରସ। ମୃତକଙ୍କ ମଧ୍ୟରେ ଜଣେ 5 ବର୍ଷର ଶିଶୁ ଏବଂ ଅନ୍ୟ ଜଣେ 87 ବର୍ଷର ବୃଦ୍ଧ। ରାଜଧାନୀ ଦିଲ୍ଲୀରେ ଏବେ 565ଟି ସକ୍ରିୟ ମାମଲା ରହିଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଛି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟ ଏବଂ ପଶ୍ଚିମବଙ୍ଗରେ ମଧ୍ୟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ କର୍ଣ୍ଣାଟକରେ ଦୁଇ ଜଣ, ମହାରାଷ୍ଟ୍ରରେ ତିନି ଜଣଙ୍କର ଜୀବନ ଯାଇଛି। ମୋଟ ମୃତ୍ୟୁ ସଂଖ୍ୟା ଦେଖିଲେ ଜାନୁଆରୀ 1ରୁ ବର୍ତ୍ତମାନ ସୁଦ୍ଧା 51 ଲୋକଙ୍କ କରୋନା କାରଣରୁ ମୃତ୍ୟୁ ହୋଇଥିବା ସୂଚନା ରହିଛି।
ଅପଡେଟ୍ 24। ଅଯୋଧ୍ୟାରେ ରାମ ଦରବାରରେ ପ୍ରାଣ ପ୍ରତିଷ୍ଠା, ମୁଖ୍ୟମନ୍ତ୍ରୀ ଯୋଗୀ କଲେ ପୂଜା ଅର୍ଚ୍ଚନା। ରାମ ଦରବାରରେ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। 21ଟି ନଦୀର ପବିତ୍ର ଜଳରେ ଶ୍ରୀରାମଙ୍କୁ ଅଭିଷେକ କରାଯାଇଛି। ରାମ ମନ୍ଦିରର ପ୍ରଥମ ମହଲାରେ ରାମ ଦରବାର ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତିଗୁଡ଼ିକର ଅଭିଷେକ କରାଯାଇଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କ ଦର୍ଶନ କରିଛନ୍ତି। ଗତବର୍ଷ ଜାନୁଆରୀ 22ରେ ରାମ ଜନ୍ମଭୂମିରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଗୁରୁବାର ଦ୍ୱିତୀୟ ପ୍ରାଣ ପ୍ରତିଷ୍ଠାରେ ପ୍ରଭୁ ରାମ ରାଜା ଭାବରେ ଦରବାରରେ ବିରାଜମାନ କରିଛନ୍ତି। ରାମ ମନ୍ଦିରର ପ୍ରଥମ ମହଲାରେ ପ୍ରଭୁ ଶ୍ରୀରାମଙ୍କ ଦରବାର ରହିଛି, ଯେଉଁଠାରେ ଶ୍ରୀରାମଙ୍କ ସହିତ ମାତା ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ତାଙ୍କ ଭକ୍ତ ପ୍ରଭୁ ହନୁମାନ ମଧ୍ୟ ଅଛନ୍ତି। ଏହି ଅବସରରେ ରାମ ମନ୍ଦିରର ସମ୍ପୂର୍ଣ୍ଣ ପରିସର ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସମ୍ପୂର୍ଣ୍ଣ ପରିବେଶ ରାମମୟ ହୋଇ ଉଠିଛି। ଅପଡେଟ୍ 25। ବିନା ଅନୁମତିରେ ଆରସିବି ରଖିଲା ଭିକ୍ଟ୍ରି ପରେଡ୍, ଘୋଷଣା କଲା ଫ୍ରି ଏଣ୍ଟ୍ରି। ଦଳଚକଟାକୁ ନେଇ ନୂଆ ଖୁଲାସା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିର ବିଜୟ ଉତ୍ସବ ପାଳନ ସମୟରେ ଘଟିଥିବା ଦଳଚକଟା ଘଟଣା ଦେଶକୁ ସ୍ତବ୍ଧ କରିଛି। ଏତେ ବଡ଼ ଘଟଣା କେମିତି ଘଟିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଏବେ ଘଟଣା ସମ୍ପର୍କରେ ବଡ଼ ଖବର ସାମ୍ନାକୁ ଆସିଛି। ଆରସିବି ମ୍ୟାନେଜମେଣ୍ଟ ଆଇପିଏଲ୍ 2025ର ଜୁନ୍ 3 ତାରିଖ ଫାଇନାଲ ପୂର୍ବରୁ ବେଙ୍ଗାଲୁରୁ ସିଟି ପୋଲିସ ସହିତ ଯୋଗାଯୋଗ କରି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭିକ୍ଟ୍ରି ପରେଡର ଅନୁମତି ମାଗିଥିଲା। ହେଲେ ଆରସିବି ଦଳ ପ୍ରବନ୍ଧକ ପୋଲିସର ଅନୁମତିକୁ ଅପେକ୍ଷା ନକରି ବୁଧବାର ଭିକ୍ଟ୍ରି ପରେଡ ବିଷୟରେ ଏକ୍ସରେ ଏକ ପୋଷ୍ଟ କରିଥିଲେ। ଆରସିବିର ହ୍ୟାଣ୍ଡେଲରେ କରାଯାଇଥିବା ଏହି ପୋଷ୍ଟ ଭାଇରାଲ ହେବା ସହିତ କିଛି ଘଣ୍ଟାରେ ଏହାକୁ 10 ଲକ୍ଷରୁ ଅଧିକ ଲୋକ ଦେଖିଥିଲେ। ସୂତ୍ର ଅନୁଯାୟୀ, ଏହି ସୋସିଆଲ ମିଡିଆ ପୋଷ୍ଟ ପରେ ଷ୍ଟାଡିୟମ ବାହାରେ ଭିଡ଼ ଜମିବାରେ ଲାଗିଥିଲା। ଧୀରେ ଧୀରେ ଭିଡ଼ ଅସମ୍ଭାଳ ହୋଇ ଅନିୟନ୍ତ୍ରିତ ହୋଇଥିଲା ଆଉ ଭୟଙ୍କର ଦଳାଚକଟା ଘଟିଥିଲା। ଏଥିରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଅପଡେଟ୍ 26। 41 ସଂଗ୍ରାମୀ ଓଡ଼ିଆ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ରମ୍ଭା ବାଳକ ବିଦ୍ୟାଳୟଠାରେ ପହଞ୍ଚି ସଂଗ୍ରାମୀ ସ୍ମାରକ କାର୍ଯ୍ୟକ୍ରମରେ ଯୋଗଦାନ କରି 41 ଜଣ ସଂଗ୍ରାମୀ ଓଡ଼ିଆ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଅପଡେଟ୍ 27। ଓଡ଼ିଶାର ସୁଚିତ୍ରା ପରିଡ଼ା ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ ଜିତିଲେ ଦ୍ୱିତୀୟ ପଦକ। ଓଡ଼ିଶାର ସୁଚିତ୍ରା ପରିଡ଼ା ପ୍ୟାରିସରେ ଆୟୋଜିତ ବିଶ୍ୱ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025ରେ ଦ୍ୱିତୀୟ ପଦକ ଜିତିଛନ୍ତି। ଏହି ପ୍ରତିଯୋଗିତାରେ ସେ ଜାଭେଲିନ୍ ଓ ସଟ୍ପୁଟ୍ ଥ୍ରୋ ଇଭେଣ୍ଟରେ ପଦକ ହାସଲ କରିଛନ୍ତି। ସୁଚିତ୍ରା ଫ୍ରାନ୍ସର ରାଜଧାନୀରେ ଆୟୋଜିତ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ ମହିଳା ସଟ୍ପୁଟ୍ F54, F55 ବର୍ଗରେ 5.43 ମିଟର ଥ୍ରୋ ସହିତ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହା ପୂର୍ବରୁ ସୁଚିତ୍ରା ପ୍ୟାରିସ୍ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ ମହିଳା ଜାଭେଲିନ୍ F55 ବର୍ଗରେ 17.98 ମିଟରରେ ବ୍ୟକ୍ତିଗତ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ସହିତ ରୌପ୍ୟ ପଦକ ଜିତିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ୟାରିସ୍ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ ପରିଡ଼ାଙ୍କ ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ୟାରିସରେ ଆୟୋଜିତ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025ରେ ତୁମର ସଫଳତା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ପାଇଁ ଗର୍ବର ବିଷୟ। ତୁମର ନିଷ୍ଠା ଓ ଖେଳ ପ୍ରତି ପ୍ରେମ ନିଶ୍ଚିତ ଭାବରେ ଅନେକଙ୍କୁ ପ୍ରେରଣା ଦେବ, ମୁଖ୍ୟମନ୍ତ୍ରୀ ଏକ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟରେ କହିଛନ୍ତି। ଅପଡେଟ୍ 28। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଲା ଅମରନାଥ ଯାତ୍ରାର ସୁରକ୍ଷା କବଚ। ସମ୍ପ୍ରତି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସରକାର ଅମରନାଥ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଚାର କରୁଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ୍ର 581 ୟୁନିଟ୍ ଡ୍ରୋନ୍ ଜାମର ଏବଂ K9 unit ମୁତୟନ କରିବାର ଯୋଜନା ରହିଛି। ଏଥର ଅମରନାଥ ଯାତ୍ରା ଅବଧି କମ୍ ହେବାକୁ ଯାଉଛି, ଯାହା 3 ଜୁଲାଇରୁ 9 ଅଗଷ୍ଟ ପର୍ଯ୍ୟନ୍ତ ହେବ। ଏଏନ୍ଆଇର ସୂଚନା ଅନୁଯାୟୀ, ଏହି ଯାତ୍ରା ଏପରି ସମୟରେ ହେଉଛି ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପାକିସ୍ତାନ ବିରୁଦ୍ଧରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ପରେ ଜମ୍ମୁ ଏବଂ କାଶ୍ମୀର ସହିତ ସମଗ୍ର ଭାରତ ହୋଇ ଆଲର୍ଟରେ ଅଛି। ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନର ଅଂଶ ସ୍ୱରୂପ ପ୍ରଥମ ଥର ପାଇଁ କନଭୟ ଗତିବିଧିକୁ ସୁରକ୍ଷା ଦେବା ପାଇଁ ସିଗ୍ନାଲ ଜାମର ଲଗାଯିବ। ରିମୋଟ କଣ୍ଟ୍ରୋଲ ବିସ୍ଫୋରକ ଡିଭାଇସ୍ ଆଇଇଡି ଦ୍ୱାରା ସୃଷ୍ଟି ହୋଇଥିବା ବିପଦକୁ ନିରପେକ୍ଷ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହା ବ୍ୟତୀତ କନଭୟ ଗତି ସମୟରେ ସର୍ବାଧିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ରୁଟ୍ ଏବଂ ଜାତୀୟ ରାଜପଥକୁ ଯାଉଥିବା ସମସ୍ତ ରାସ୍ତାକୁ ଅସ୍ଥାୟୀ ଭାବରେ ବନ୍ଦ କରାଯିବ। ଅପଡେଟ୍ 29। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଧର୍ମପତ୍ନୀଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ବରଗଡ଼ର ଜଣାଶୁଣା ରାଜନେତା, ବିରୋଧୀ ଦଳର ଉପନେତା, ରେଢ଼ାଖୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମ୍ପି ପ୍ରସନ୍ନ ଆଚାର୍ଯ୍ୟଙ୍କ ଧର୍ମପତ୍ନୀ ଚାରୁଶୀଳା ଆଚାର୍ଯ୍ୟଙ୍କ ଗୁରୁବାର ଭୋରରେ ତାଙ୍କ ବରଗଡ଼ସ୍ଥିତ ବାସଭବନରେ ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କ ପରଲୋକରେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ନବୀନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଶୋକ ପ୍ରକାଶ କରି କହିଛନ୍ତି, ସ୍ୱର୍ଗତ ଚାରୁଶୀଳା ଜଣେ ନମ୍ର, ସ୍ନେହୀ ଓ ଧର୍ମପରାୟଣା ମହିଳା ଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ନବୀନ ସମବେଦନା ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଅପଡେଟ୍ 30। ବେଙ୍ଗାଲୁରୁ ଭିଡ଼ ଦୁର୍ଘଟଣା ମାମଲା, ଆରସିବି, କର୍ଣ୍ଣାଟକ କ୍ରିକେଟ ବୋର୍ଡ ବିରୋଧରେ ଏଫଆଇଆର। ବେଙ୍ଗାଲୁରୁ ପୋଲିସ ବୁଧବାର ହୋଇଥିବା ଭିଡ଼ ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ଓ ଅନେକ ଆହତ ହେବା ଘଟଣାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି, କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ କେସିଏ ଏବଂ ଡିଏନ୍ଏ ଏଣ୍ଟରଟେନମେଣ୍ଟ ବିରୁଦ୍ଧରେ ନିଜ ଆଡୁ ମାମଲା ଦାୟର କରିଛି। ରାଜ୍ୟ ସରକାରଙ୍କ ଅନୁଯାୟୀ, ଡିଏନ୍ଏ ଏଣ୍ଟରଟେନମେଣ୍ଟ ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ପରିଚାଳନା କରିଥିଲା, ଯେତେବେଳେ କେସିଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଏଫଆଇଆର ବ୍ୟତୀତ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ ପାଇଁ ନିଯୁକ୍ତ ଜିଲ୍ଲା ମାଜିଷ୍ଟ୍ରେଟ।
ଜି ଜଗଦୀଶା କାଲି କହିଛନ୍ତି ଯେ କେଏସସିଏ, ବେଙ୍ଗାଲୁରୁ ମେଟ୍ରୋ ଏବଂ ଆରସିବି ଫ୍ରାଞ୍ଚାଇଜକୁ ନୋଟିସ୍ ଜାରି କରାଯିବ।